ବୋଟ ସ୍ଥାନାନ୍ତରଣ_ବେଳେ_ବୁଡ଼ିଲା_ମତ୍ସ୍ୟଜୀବି_ଙ୍କ_ବୋଟ। ବୋଟରେ ଥିବା 10 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା_ଧାମରା_ମେରାଇନ_ପୋଲିସ। ଚାନ୍ଦବାଲି ବ୍ଲକ ଧାମରାଇ ମନ୍ଦିର ନିକଟରେ ଘଟିଛି ଏମିତି ଅଘଟଣ। ସୂଚନା ମୁତାବକ, ବାତ୍ୟା ପାଇଁ ବୋଟଗୁଡ଼ିକ ଏବେ କୂଳମୁହାଁ। ନିଜ ନିଜର ବୋଟଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ମତ୍ସ୍ୟଜୀବୀ। ଆଜି ଏକ ବୋଟକୁ ଧାମରା ମନ୍ଦିର ନିକଟସ୍ଥ ଜେଟିରୁ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ବୋଟ ମାଲିକ ନେଉଥିବା ବେଳେ ଘଟିଛି ଏମିତି ଅଘଟଣ। ବୋଟରେ ପାଣି ଫସିଯିବା ଫଳରେ ବୋଟ ବୁଡ଼ିବାକୁ ଲାଗିଥିଲା। ଏଥିରେ ଥିବା 10 ଜଣ ମତ୍ସ୍ୟଜୀବୀ ଉଦ୍ଧାର ପାଇଁ ନିକଟରେ ଥିବା ଏକ ବୋଟ ଓ ମେରାଇନ୍ ପୋଲିସକୁ ସାହାଯ୍ୟ ମାଗିଥିଲେ। ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।